ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେବ। କିନ୍ତୁ ଆମେ ଯେଉଁ 51 ମସିହାରୁ ଭାରତୀୟ ଜନସଂଘ ସମୟରୁ ଆମେ ଯେଉଁ ସ୍ଲୋଗାନ ଦେଉଥିଲୁ, ସର୍ବସ୍ପର୍ଶୀ, ସର୍ବଗ୍ରାହୀ ଏବଂ ସବୁ ବର୍ଗର ଲୋକ, ସବୁ ସମାଜର ସମସ୍ତ ସମାଜର ବ୍ୟକ୍ତି ବିଶେଷ, ସମସ୍ତ ସମାଜ ଆମ ସାଙ୍ଗରେ ଆମେ ତାଙ୍କୁ ସାମିଲ କରିବୁ, ତାଙ୍କ ନେତୃତ୍ୱର ବିକାଶ କରିବୁ। ଯେଉଁମାନେ ତଳ ପାହାଚରେ ଅଛନ୍ତି, ଯେଉଁମାନେ ତାଙ୍କୁ ସମାଜର ଉପରକୁ ଆଣିବୁ, ତାଙ୍କୁ ସବୁ ପ୍ରକାର ସ୍ୱାଧୀନତା ଦେବୁ, ଗଣତାନ୍ତ୍ରିକ ଅଧିକାର ଦେବୁ, ତାଙ୍କୁ ସବୁ ପ୍ରକାର ରାଜନୈତିକ ଅଧିକାର ଦେବୁ ଏବଂ ସମାଜରେ ଉଚ୍ଚ ସ୍ଥାନରେ ସେମାନେ ବସିବେ। ସେଥିପାଇଁ ଯେଉଁ ଅଭିପ୍ରାୟ, ମୁଁ ଭାବୁଛି ଆମେ ତା ଦେହରେ ଗୋଟିଏ ପାହାଚ ଆଗକୁ ଯାଇଛୁ। ନିଶ୍ଚିତ ଭାବରେ ଆଶା କରିବୁ ଯେଉଁମାନେ ଆଜି ଲୋକସଭା, ଆଜି ସୁପ୍ରିମକୋର୍ଟ, ଆଜି ପାର୍ଲାମେଣ୍ଟ, ପ୍ରଧାନମନ୍ତ୍ରୀ ସମସ୍ତେ ଚାହୁଁଛନ୍ତି ସମାଜର କିନ୍ନର ସମାଜ ମଧ୍ୟ ତାଙ୍କ ନେତୃତ୍ୱର ବିକାଶ। ସେମାନେ ବିଭିନ୍ନ ଜାଗାରେ ପହଞ୍ଚନ୍ତି, ସେମାନେ ପାଇଲଟ ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଡକ୍ଟର ହୁଅନ୍ତୁ ଏବଂ ସେ ଦୃଷ୍ଟିରୁ ବହୁତ ଆଗକୁ ସେମାନେ ଯାଇଛନ୍ତି। ଏ ଉତ୍ସାହ ପ୍ରେରଣା ଆହୁରି ଆଗକୁ ଯାଉ, ବଢ଼ୁ। ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ସାମିଲ ହେଇଛନ୍ତି ତାଙ୍କୁ ମୁଁ ସ୍ୱାଗତ କରୁଛି, ସଂଗ୍ରାମୀ ଅଭିନନ୍ଦନ ଜଣାଉଛି ଏବଂ ତାଙ୍କର ଯେଉଁ ସୁଇଟି ଭଉଣୀଙ୍କ ନେତୃତ୍ୱରେ, ମେନକା ଭଉଣୀଙ୍କ ନେତୃତ୍ୱରେ ଯେଉଁମାନେ ଆମ ସାଙ୍ଗରେ ଆଜି ସାମିଲ ହେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଆମେ ତାଙ୍କ ଆସ୍ଥା ବିଶ୍ୱାସ ବିଜେପି ଉପରେ ସେମାନେ ରଖନ୍ତୁ, ଆମେ ତାଙ୍କ ଉପରେ ରଖିଛୁ ଏବଂ ନିଶ୍ଚିତ ଭାବରେ ତାଙ୍କର ଯେଉଁ ସମସ୍ୟା ଅଛି ସେ ସମସ୍ୟା ସହିତ ତାଙ୍କ ନେତୃତ୍ୱ, ତାଙ୍କର ଉପସ୍ଥିତି ସବୁବେଳେ ରହିବ, ଏ ବିଶ୍ୱାସ ମୋର ଅଛି। ମୁଁ ତାକୁ ଅନ୍ତଃକରଣରୁ ସ୍ୱାଗତ କରୁଛି। ଇଏ ଏକ ଯୁଗାନ୍ତକାରୀ ନିଷ୍ପତ୍ତି ଏବଂ ଆଜି ଯେଉଁ ଆମେ କହୁଥିଲେ "Justice delayed mean justice denied" ଆମେ କହୁଥିଲେ, ଆଜି ଆମ ପାଖରେ ନ୍ୟାୟ, ତ୍ୱରିତ ନ୍ୟାୟ ବ୍ୟବସ୍ଥା ପହଞ୍ଚିବା ପାଇଁ ଯେଉଁ ଉଦ୍ୟମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି କରିଛନ୍ତି, ତାକୁ ନିଶ୍ଚିତ ଭାବରେ ଇଏ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତାକୁ ସ୍ୱାଗତ କେବଳ କରୁନି ଏବଂ ଏ ନିଷ୍ପତ୍ତି କୃତଜ୍ଞତା ଜଣାଉଛି ପ୍ରଧାନମନ୍ତ୍ରୀଙ୍କୁ। ଏଭଳି ଏକ ବ୍ୟବସ୍ଥା, ତ୍ୱରିତ ଆଇନ ବ୍ୟବସ୍ଥା, ନ୍ୟାୟ ଶୀଘ୍ର ମିଳୁ, ସୁଫଳ ମିଳୁ, ସେଥିପାଇଁ ଲମ୍ବା ସମୟ ପରେ, 75 ବର୍ଷ ପରେ ଇଂରେଜ ସମୟରୁ ଚାଲି ଆସୁଥିବା CrPC, IPCର ଗୋଟେ ଐତିହାସିକ ବୈପ୍ଳବିକ ଯୁଗାନ୍ତକାରୀ ପରିବର୍ତ୍ତନ ସେ କରିଛନ୍ତି। ସେଥିପାଇଁ ଆମ ସମସ୍ତଙ୍କର ତରଫରୁ ତାଙ୍କୁ ମୁଁ ଶୁଭେଚ୍ଛା, ମାନେ କୃତଜ୍ଞତା ଜଣାଉଛି।
ଆଉ ଗୋଟେ ପ୍ରଶ୍ନ ହେଉଛି, ଆଜି ପ୍ରତାପ ଦେବ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ସଂକଳ୍ପ ପତ୍ରରେ ଆପଣ କହିଥିଲେ ସରକାରକୁ ଆସିଲେ 5 ତାରିଖ 300 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଛାଡ଼ କରିବା କଥା। ବୋଧହୁଏ ଆପଣ ତାକୁ ଭୁଲି ଯାଇଛନ୍ତି। ସେ ଆଜି କହିଲେ ସରକାରକୁ ଆମେ ମନେ ପକାଇ ଦେଉଛୁ ଯେ 5 ତାରିଖ ଠାରୁ 300 ୟୁନିଟ୍ ଛାଡ଼ କରାଯିବା କଥା। କିଏ ଆପଣଙ୍କୁ ମନେ ପକାଇଦେଲେ ସେମାନେ?
ସେ ସଂକଳ୍ପ ପତ୍ରକୁ ଠିକ୍ ଭାବରେ ସେ ପଢ଼ିଛନ୍ତି ନା ମୁଁ ଜାଣିନି। ମୁଁ ସେ କାହା ବିରୁଦ୍ଧରେ କହିବା ଉଚିତ ହେବନି, ରିମାର୍କ ଦେବା। କିନ୍ତୁ ମୁଁ ଏତିକି କ୍ଲାରିଫାଇ କରିପାରେ ଆପଣଙ୍କୁ ଯେ 75 ଏଇ ଯେଉଁ ସରକାରର ବଜେଟ୍ ହେବ, କେନ୍ଦ୍ର ସରକାରର ବଜେଟ୍, ମୋଦି ସରକାରର ତୃତୀୟ ପାଳିର ପ୍ରଥମ ବଜେଟ୍ ହେବ, ସେ ବଜେଟ୍ ଅଭିଭାଷଣ ସରିଛି। ଏଥିରେ ଆମେ କେନ୍ଦ୍ରରେ ମଧ୍ୟ ଲେଖିଛୁ, ଆମର ଯେଉଁ ସଂକଳ୍ପପତ୍ର କେନ୍ଦ୍ରରେ ଆଗେ ଆରମ୍ଭ ହେଲା, ଘୋଷଣା ହେଲା, ସେଥିରେ 75,000 ଟଙ୍କା ପ୍ରତି ବ୍ୟକ୍ତିକୁ ସୋଲାର ସିଷ୍ଟମରେ ଆମେ ବିଦ୍ୟୁତ ଯୋଗାଇବା ପାଇଁ ମାଗଣା ଦେବ କେନ୍ଦ୍ର ସରକାର ଏବଂ ସେଥିରେ ଯେତିକି ବ୍ୟବହାର ସେ କରିବେ ମାଗଣା ବ୍ୟବସ୍ଥା ବ୍ୟବହାର କରିବେ ଏବଂ ଯେଉଁ ଇଲେକ୍ଟ୍ରିକ୍ ବଡ଼ି ପଡ଼ିବ ତାଙ୍କର ସୋଲାର ସିଷ୍ଟମରେ, ତାକୁ ସରକାର କିଣିବେ, ସେଥିରେ ତାଙ୍କୁ ପଇସା ସେ ଲୋକକୁ ମିଳିବ, କିନ୍ତୁ ସରକାର ମାଗଣା ଦେବେ। 75,000 ଟଙ୍କା ପ୍ରତି ବ୍ୟକ୍ତି ପାଇଁ ଖର୍ଚ୍ଚ କରିବେ। ସେ କେନ୍ଦ୍ର ବଜେଟ୍ ଆସିଲା ପରେ ସେ ଯୋଜନା ଆରମ୍ଭ ହେବ। ଏ କଥା ସେ ଆଉ ଥରେ ଖାଲି ଆପଣ କ୍ଲାରିଫିକେସନ୍ ପାଇଁ, ସ୍ପଷ୍ଟତା ପାଇଁ କହିଦେଉଛି। ଯେଉଁଟା ମୋଦି କହନ୍ତି ସେଇଟା କରନ୍ତି। ନିଶ୍ଚିତ ଭାବରେ କେନ୍ଦ୍ର ସରକାର ବଜେଟ୍ ପରେ ସବୁ ରାଜ୍ୟରେ ଇଏ କାର୍ଯ୍ୟ ତ୍ୱରାନ୍ୱିତ ହେବ।
300 ୟୁନିଟ୍ ବିଦ୍ୟୁତ ଛାଡ଼ କରାଯିବ ନା ନାହିଁ, ଏ କଥା କିଛି?
ଆପଣ ବୁଝିପାରିଲେନି ତାହେଲେ କ୍ଲାରିଫିକେସନ୍। ଯେତେ ଇଲେକ୍ଟ୍ରିକ୍ ଖର୍ଚ୍ଚ ବିନା ମୂଲ୍ୟରେ ସେ ପାଇବ, ମାଗଣା ତାକୁ 75,000 ଟଙ୍କା କେନ୍ଦ୍ର ସରକାର ଦେବେ, ସବୁ ଲୋକଙ୍କୁ ଦେବେ ଏବଂ ସେଥିରେ ସିଏ ଯେଉଁ ଇଲେକ୍ଟ୍ରିକ୍ ଖର୍ଚ୍ଚ କରିବେ ତାଙ୍କୁ ପଇସା ପ୍ରାପ୍ୟ। ସୋଲାର ସିଷ୍ଟମରେ ଟଙ୍କା ଇନଭେଷ୍ଟମେଣ୍ଟ କରିପାରୁନାହାନ୍ତି ଲୋକ, ସରକାର ଦେବେ ସେ ପଇସା, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର ସମସ୍ତଙ୍କୁ ଯୋଗାଇବେ ଏବଂ ଯେଉଁ ଇଲେକ୍ଟ୍ରିକ୍ ବଳି ପଡ଼ିବ ତାକୁ ସରକାର ପୁଣି କିଣିବେ। ସେ ଆହୁରି କିଛି ପଇସା ପାଇବେ, ଇଲେକ୍ଟ୍ରିକ୍ ବିଲ୍ ଦେବା ଦୂରର କଥା, ପଇସା ପାଇବେ। ଏ ବ୍ୟବସ୍ଥା ଆମେ କରୁଛୁ।
ଆଉ ଗୋଟିଏ ପ୍ରଶ୍ନ ଯେ ଆଉ ଗୋଟେ ଲାଷ୍ଟ ପ୍ରଶ୍ନ, ସେ କହିଛନ୍ତି ମୁଖ୍ୟମନ୍ତ୍ରୀ କେବଳ ଅଭିଯୋଗ ଶୁଣନ୍ତି, ଇଏ ତାଙ୍କ ମୁଖ୍ୟମନ୍ତ୍ରୀ ମଧ୍ୟ ଶୁଣୁଥିଲେ, ଆପଣଙ୍କ ମୁଖ୍ୟମନ୍ତ୍ରୀ ମଧ୍ୟ ଶୁଣୁଛନ୍ତି, କେବଳ ଅଧିକ ହାଇଲାଇଟ୍ କରି କଥାକୁ ଲୋକ ଦେଖାଣିଆ କରେ ଭାରତୀୟ ଜନତା ପାର୍ଟି, ଏ ଅଭିଯୋଗ ମଧ୍ୟ କରିଛନ୍ତି।
ଏଇଟା ଡାଇରେକ୍ଟ ମୁଁ ରିମାର୍କ କରିବିନି। ଆପଣମାନେ 24 ବର୍ଷ ଭିତରେ କେତେ ଥର ଆପଣଙ୍କ ମାନେ ଲୋକଙ୍କର ଅଭିଯୋଗ ଶୁଣାଣି ହେଇଛି ସେ ବିଷୟରେ ଆପଣମାନେ ତାକୁ ତଦାରଖ କରନ୍ତୁ। କାହିଁକିନା ଗୋଟେ ବିଗତ ସରକାର ବିରୁଦ୍ଧରେ ମୁଁ କେବେ କିଛି କହିବି, ରିମାର୍କ କରିବିନି, ବିରୁଦ୍ଧରେ କହିବାର ମୋର ଅଭ୍ୟାସ ନାହିଁ। କିନ୍ତୁ ଗୋଟିଏ କଥା କହିବି ଯେ ଯେଉଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା କ୍ଷଣି ଇମିଡ଼ିଏଟଲି ଘଣ୍ଟେ ଭିତରେ ଚାରୋଟି ବିଷୟ ଆମେ ଯାହା ଯାହା କମିଟମେଣ୍ଟ କରିଥିଲୁ ତାକୁ ଘୋଷଣା କଲେ, କାର୍ଯ୍ୟକାରୀ 6 ଘଣ୍ଟା ପରେ କଲେ। ପୁରୀରେ ଚାରିଦ୍ୱାର ଖୋଲିଲେ ଜଗନ୍ନାଥଙ୍କର, 1 ଧାନ କୁଇଣ୍ଟାଲ ନିଷ୍ପତ୍ତି ଆମେ ନେଲୁ, ଭାଉଚର ମହିଳାମାନଙ୍କୁ ଦେଉ, 500 କୋଟି ଟଙ୍କା ରିଭଲଭିଂ ଫଣ୍ଡ କଲୁ ଜଗନ୍ନାଥଙ୍କର ଖର୍ଚ୍ଚ ପାଇଁ। ତାପରେ ଆଜି ଯେଉଁ ଜନଶୁଣାଣି କରୁଛନ୍ତି, ଆଜି ଅଭିଯୋଗ ଶୁଣାଣି କରୁଛନ୍ତି, ମୁଁ ନିଶ୍ଚିତ ଭାବରେ ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଧନ୍ୟବାଦ ଦେବି ଯେ ଏଭଳି ଏକ ପ୍ରକ୍ରିୟାକୁ ସିଏ ପୁଣି ତ୍ୱରାନ୍ୱିତ କରିବା ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ।